ଯୁବାପଦର ଗ୍ରାମର ମୌଳିକ ସୁବିଧା ନେଇ ଗ୍ରାମବାସୀଙ୍କର ଅଭିଯୋଗ। ଏଥିରେ ପ୍ରଶାସନର ଅବହେଳା ନା ସରକାରଙ୍କର ଅବହେଳା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ଷେ 2 ବର୍ଷ ହେଇଗଲା ସାର୍। ଆଉ ବିଡ଼ିଓ ସାର୍କୁ ମଧ୍ୟ ଥରେ ଦିଆହେଇଥିଲା, ବିଡ଼ିଓ ସାର୍ ଚେଞ୍ଜ ହେଇଗଲେ। ତାପରେ ଗାଁ ବାଲା କହୁଛନ୍ତି, ବାବୁରେ, ସେ ଯେଉଁ ଅଙ୍ଗନବାଡ଼ି ଘରଟା ଆଉ ତାଲା ଦିଏ, ଦୁନିଆ ପ୍ରକାର କଥା କହୁଛନ୍ତି। ସାର୍, ଟଙ୍କାଟେ ପାଇନି ପଇସା। କାମ କରିବା ଲେବର ଲୋକ, ଲେବର ଯାକୁ ପଇସା ଦେଇନି। ତାପରେ ମୁଁ ବାଲି ସିମେଣ୍ଟ ମାନେ ଧାର ମାଗି ଆଣିଛି। ସେ ଲୋକ ବାର ବାର ବିଚାର କରୁଛି ମୋତେ। ମୁଁ ଘର ଦ୍ୱାର ଛାଡ଼ି କୁଆଡ଼େ ଯିବି?
ନାଇଁ, ବିଲ୍ଟା କାହିଁକି ହଉନି? ସମସ୍ୟା କ'ଣ? କାହିଁକି ବିଲ୍ଟା ହଉନି?
କାହିଁକି ଦେଉନା? ମୁଁ କ'ଣ କରିବି ସାର୍? ମୁଁ ବାର ବାର ସରକାରକୁ ଯାଇ କହୁଛି। ଥରେ କଲେକ୍ଟରକୁ ଲେଖି ଦେଇଥିଲି, କଲେକ୍ଟର ସାର୍କୁ ଲେଖି ଦେଇଥିଲି ଥରେ। ହେଲା, ଲେଡ଼ିସ୍ କଲେକ୍ଟର ଥିଲେ, କାଶୀପୁରରେ ଆସିଥିଲେ, ସେଠି ଲେଖି ଦେଇଥିଲି। ତାପରେ ସେ ଫାଷ୍ଟ ବିଲ୍ଟା ଗୋଟେ ଛାଡ଼ିଲେ, ତାପରେ ସେକେଣ୍ଡ ବିଲ୍ଟା ପୁରା ମାନେ ଜାମ୍ ପୁରା ରହିଗଲା। ଆଉ ଟଙ୍କାଟେ ପଇସା ପାଇନି। ଲୋକ ଗେଁ ଗେଁ କରୁଛନ୍ତି, ବହୁତ ଲୋକର ପଇସା ମୁଁ ବାକି ଅଛି।
ଆଉ ଏମିତି କେତେ ଟଙ୍କା ଆଉ କେତେ ଟଙ୍କା ବିଲ୍ ପାଇବେ ଆପଣ?
ହଁ।
ଆଉ କେତେ ଟଙ୍କା ବିଲ୍?
ଏବେ ସେକେଣ୍ଡ ଫାଷ୍ଟ ମାନେ ଫାଇନାଲ ବିଲ୍ ପାଇବି ସାର୍।
କେତେ?
ସାର୍, କେତେ ବିଲ୍ କରୁଛନ୍ତି ମୁଁ ଏତେ ମନେ ନାହିଁ।
ଏଇଟା କେତେ ଟଙ୍କାର କାମ? କେତେ ଟଙ୍କାର କାମ ସେଟା?
ଏଇଟା 7 ଲକ୍ଷ ଟଙ୍କାର କାମ ସାର୍।
7 ଲକ୍ଷ ଟଙ୍କା।
ଡିଏମ୍ଏଫ୍ ଫଣ୍ଡର 7 ଲକ୍ଷ ଟଙ୍କାର କାମ।
ଆଚ୍ଛା।
ମୁଁ ପଇସା ପାଇନି, ଲୋକକୁ ଦେବାର ବହୁତ କଷ୍ଟ। ଦେଖନ୍ତୁ, ଏ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବେ। ହେଲେ ଗାଁର ମା ମାନେ ମହିଳା ମଣ୍ଡଳ ଗ୍ରୁପ କହୁଛନ୍ତି, ବାବୁ ତାଲା ଦେ। ତାଲା ଦେଲେ ଆଉ ଥରେ ବୁଢ଼ା ହେଇଯିବ। ବୁଢ଼ା ହେଇଗଲେ ସରକାର କହିବେ ରିପେୟାର କରେ। ଆଉ ଥରେ ମୋର ପଇସା କେଉଁଠି ଅଛି, ମୁଁ ରିପେୟାର କରିପାରିବି କୁହନ୍ତୁ?
ଠିକ୍।
ହେଲେ ସେଇଥିପାଇଁ ମୁଁ ତାଲା ଜାମ୍ କରିଛି। ଏମ୍ଏଲ୍ ସାର୍ ଆସିକି ଦେଖିଲେ, ଆଉ ଅଙ୍ଗନବାଡ଼ି ସୁପରଭାଇଜର ଆସିକି ଦେଖିଲେ, ନିଜର ଗାଁର ମାନେ ଗୁଚ୍ଛେପଦର ଅଙ୍ଗନବାଡ଼ି ଆସି ନିଜେ ଦେଖୁଛନ୍ତି। ଏଭଳିଆ ସମସ୍ୟା ହେଉଛି ସାର୍। ଦୟାକରି ଆମକୁ ବିଲ୍ ଛାଡ଼ି ଦିଅନ୍ତୁ। ପିଲାମାନେ ସରକାରୀରେ ସେ ଯେଉଁ ଦେଲା ଜାଗାରେ ଉନ୍ନତି ହେବେ।
ମୋ ନାଁ କାଶୀରାମ ଖରା, ଗ୍ରାମ ଯୁବାପଦର, ବ୍ଲକ କାଶୀପୁର, ପଞ୍ଚାୟତ କୁଚେପଦର, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଠିକ୍। ସମସ୍ୟା ହେଇଛି ଭାଇ ଗାଁର?
ସାର୍, ଗାଁରେ ଆମର ପାଣି ପାଇଁ ଅସୁବିଧା ହେଇଛି ସାର୍। ଯେଉଁ ପାଣି ସେ ଗାଧାଉଛନ୍ତି, ସଫାସୁତୁରା କରୁଛନ୍ତି, ସେ ପାଣି ଆଗେ ନେଇକରି ଖାଉଛନ୍ତି। ପିଲାମାନଙ୍କୁ ଏଠି ଆଣି ଗଦାଉଛନ୍ତି। ପିଲାମାନଙ୍କୁ ସଫାସୁତୁରା କଲେ ପିଲାମାନଙ୍କୁ ରୋଗ, ଜ୍ୱର, ବେମାର, କୁଣ୍ଡିଆ ଯାକ ହେଉଛି, ପିଲାମାନଙ୍କୁ ଅସୁବିଧା ହେଉଛି। ଆଉ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ସରପଞ୍ଚ, ଏମ୍ଏଲ୍ ଆହୁରି ହେବ ବୋଲି କହିକିନା 15-20 ବର୍ଷ ହେଲେନି ସାର୍। ଆସୁଛନ୍ତି, ଦେଖୁଛନ୍ତି, ହେବ ବୋଲିକରି ସେ ଜିନିଷ ହେଉନାହିଁ। ଆଉ ସେମାନେ ଗାଁ ବାଲା ଆସି କହିଲେ ବି ସେମାନେ କରିବୁ ବୋଲୁଛନ୍ତି, କରୁନାହାନ୍ତି।
ଆଚ୍ଛା।
ନାୟକ ଆଉ ଯୁବାପଦର ଆଉ।
କ'ଣ ହେଇଛି? କ'ଣ ଅସୁବିଧା କ'ଣ ହେଇଛି ମା?
ଅସୁବିଧା ହେଇଛି ସାର୍, ପାଣି ନାହିଁ ଆମ ଗାଁରେ। ଆଉ ପୁରୁଣା ଏମ୍ଏଲ୍କୁ ବି କହିଲୁ ସାର୍, ପୁରୁଣା ଏମ୍ଏଲ୍ ବି ଶୁଣିଲେ ନାହିଁ। ଏବେ ନୂଆରେ ଯେଉଁ ଏମ୍ଏଲ୍ ଆସିଛି ସାର୍, ସେ ଏମ୍ଏଲ୍କୁ ବି ଆଣିକରି ଫୁଲମାଲା ପିନ୍ଧାଇ କରି ଟୀକା କଲୁ, ଆଉ ଗୋଡ଼ ଧୁଆଇଲୁ, ଫୁଲମାଲା ପିନ୍ଧାଇଲୁ, ଆଣିକରି ସେ ନଦୀରେ ଦେଖାଇଲୁ। ସେ ନଦୀରେ ଦେଖାଇଲା ବି ଆମର କଥା କିଏ ଶୁଣିଲେ ନାହିଁ ସାର୍। ଜିଲ୍ଲା ପରିଷଦକୁ କହିଲୁ, ଜିଲ୍ଲା ପରିଷଦ ବି ଏମିତି ଭିଡ଼ିଓ କରି ନେଲେ, ସେଇ ଶୁଣିଲେ ନାହିଁ। ସରପଞ୍ଚକୁ ବି କହିଲୁ ସାର୍, ସରପଞ୍ଚ ବି ଶୁଣିଲେ ନାହିଁ। ଗତ ବର୍ଷ 20 ବର୍ଷ, 25 ବର୍ଷ ହେଲାଣି, ଆମର କଥା କିଏ ଶୁଣୁନାହାନ୍ତି। ଏ ପାଣି, ଏ ଗନ୍ଧିଆ ପାଣି ଆପଣ ତୁମେ ପିଅନ୍ତୁ, ଆର୍ ତୁମେ କେମିତି ହେଇ ବଞ୍ଚିବୁ ବଞ୍ଚନ୍ତୁ। ଆମ ଗାଁରେ ଛୋଟ ଛୋଟ ପିଲାମାନେ ଗାଧାଉଛନ୍ତି, ଆଉ ବଡ଼ ଲୋକ ବି ଗାଧାଉଛୁ। ଏଇ ସଫା ନାହିଁ ଆମ ଗାଁରେ। ଗାଜି କୁଣ୍ଡିଆ ହେଉଛି, ଜ୍ୱର ଦୁକା ହେଉଛି, ମ୍ୟାଲେରିଆ ହେଉଛି। ଆଉ ଦୀର୍ଘ ଧରି କରି ସାର୍ ଏଇ ପାଣି ଏକା ଆମେ ବ୍ୟବହାର କରୁଛୁ। ଆମ ଗାଁରେ କି ନାହିଁ ସ୍କୁଲ ହେଉଛି ସାର୍, ଭଲରେ ପାଠ ହେଉନାହିଁ। ଏବେ 5 କ୍ଲାସ୍ରୁ, ଏ ବର୍ଷରେ 5 କ୍ଲାସ୍ରୁ ବାହାରିଲେ, ଆଉ 5 କ୍ଲାସ୍ର ବହି କି ନାହିଁ ସେମାନଙ୍କୁ ଧରାଇଲେ ବେଲେ କି ନାହିଁ ସେମାନେ କହିପାରିବେ ନାହିଁ। ହଁ, ଆମ ଗାଁରେ କି ନାହିଁ ଆଉ ଭଲ ପାଠ ନାହିଁ ସାର୍, ଭଲ ଆଉ ସ୍କୁଲ ନାହିଁ, ମାଷ୍ଟର ଭଲଟା ନାହିଁ। ଆମ ଗାଁରେ ସ୍କୁଲରେ କି ନାହିଁ ବୋରିଂ ନାହିଁ। ଆମେ କେମିତି କରି ଭିତର ଏରିଆ ବୋଲି କେମିତି କରି ଆମେ ଥିବୁ ସାର୍? ଭୋଟ ମାଗି ଆଇବା ବେଲେ ତମକୁ ଘୋଡ଼ାରେ ବସାଇବୁ, ତୁମକୁ ହାତୀରେ ବସାଇବୁ, ତୁମକୁ ଉଡ଼ାଜାହାଜରେ ବସାଇବୁ ବୋଲି କହିବେ। ଆମେ ଭୋଟ ଦେଲେ ବେଲେ ସେମାନେ ଜିତିଲେ ଆମ କଥା ଆଉ କିଏ ଶୁଣିବେ ନାହିଁ।
ଆଚ୍ଛା, ଆପଣଙ୍କର ଅଭିଯୋଗ ରହିଛି ଯେ ଯେଉଁ ଶିକ୍ଷା ସ୍କୁଲ ବିଷୟରେ ଏ ଯେ କେତେଟା ଟିଚର ରହୁଛନ୍ତି ଆଉ ଆସୁଛନ୍ତି କି ନାହିଁ?
ହଁ, ସ୍କୁଲ ବିଷୟରେ।
ସେମାନେ ଆସୁଛନ୍ତି କି ନାହିଁ?
ଆସୁଛନ୍ତି। ଗୋଟେ ଦିଦି ଏକା ଏବେ ନୂଆରେ ଆସିଛି ସାର୍। ସେଇ ଦିଦି ଆସୁଛି, 2 ଘଣ୍ଟା 3 ଘଣ୍ଟା ପଢ଼ାଇ କରି ପଳାଇ ଯାଉଛି।
2-3 ଘଣ୍ଟା ଦେଇକି
ହଁ, ପଳାଇ ଯାଉଛି। ଆଉ ସେ ମାଷ୍ଟର ଆସୁଛି, ରାସ୍ତା ଖଣ୍ଡି ଖଣ୍ଡି ବୁଲୁଛି ସାର୍, ପିଲାମାନଙ୍କୁ ପାଠ ପଢ଼ାଉନି।
ଆଚ୍ଛା।
ହଇ।
ସେ ମାଷ୍ଟର ନାଁ କ'ଣ ଜାଣିଛନ୍ତି କି?
ମାଷ୍ଟର ନା ବାବୁଲା ସାର୍।
ବାବୁଲା ନାୟକ।
ବାବୁଲା ନାୟକ।
ଆଚ୍ଛା।
ଏ ତୁରାଇ ଘାଟି ଗାଁ, ତୁରାଇ ଘାଟି।
ଆଚ୍ଛା।
ଆଉ ସେ ଦିଦି ମ୍ୟାଡମର ନା କଣ ନାଁ ଲୋ? ସୁବାସିନୀ।
ତାଙ୍କର ନାଁ। ସେ ଗୁଣପୁରରୁ ଆସିଛି, ବାହାରଟା ସେ।
ଠିକ ଠିକ ଠିକ।
ଆସିଛନ୍ତି, ପିଲାମାନଙ୍କୁ ଟିକେ ବି ଉନ୍ନତି ନାହିଁ। ଅଲଗା ଜାଗାରେ 5 କ୍ଲାସରୁ ବାହାରିଲେ ବେଲେ କି ନାହିଁ, ଅଲଗା ସ୍କୁଲରେ ନେଇକରି ଜଏନ୍ କଲେ ବେଲେ ପିଲାମାନଙ୍କୁ କିଏ ବି ଧରୁନାହାନ୍ତି।
ହୁଁ ହୁଁ ଠିକ ଠିକ।
ଆଉ ଆମ କଥା ଟିକେ ଏଟା ରଖବ ସାର୍, ନମସ୍କାର।
ନିଶ୍ଚୟ ନିଶ୍ଚୟ।
ଏଲିନା ନାୟକ।
କୋଉ କ୍ଲାସରେ ପଢୁଛ?
2 କ୍ଲାସ।
ତମ ସ୍କୁଲରେ କେତେଟା ସାର୍, କେତେଟା ମ୍ୟାଡ଼ାମ ରହିଛନ୍ତି?
ମ୍ୟାଡ଼ାମ ଗୋଟେ ଆରି ସାର୍ ଗୋଟେ।
ସେମାନେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି ମା?
11ଟା ବେଳେ ଆସୁଛନ୍ତି ଆର୍ 2ଟା ବେଳେ ଛାଡୁଛନ୍ତି।
2ଟା ବେଳେ ଛାଡୁଛନ୍ତି। ହେଲେ 2ଟା ବେଳେ ତମେ 2ଟା ବେଳେ ପଳେଇ ଆସୁଛ ନା 2ଟା ପରେ ବି ସ୍କୁଲରେ ରହୁଛ ତମେ?
ନାଇଁ, 2ଟା ବେଳେ ପଳାଇ ଆସୁଛୁ।
ସବୁଦିନ? ଆଚ୍ଛା। ଆଉ ତମ ସାର୍ ନାଁ କ'ଣ? ହେଡ଼ ସାର୍ଙ୍କ ନାଁ କ'ଣ?
ବାବୁଲା।
ବାବୁଲା କ'ଣ?
ନାୟକ।
ଆଚ୍ଛା, ମ୍ୟାଡ଼ାମଙ୍କର ନାଁ? ଆଚ୍ଛା, କିନ୍ତୁ ଆସୁଛନ୍ତି, 11ଟାରେ ଆସୁଛନ୍ତି, 2ଟା ବେଳେ ଯାଉଛନ୍ତି ପ୍ରତ୍ୟେକ ଦିନ? ଓକେ, ଠିକ୍ ଅଛି, ହଉ।